ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆଜି ମୁଁ ଭିଡ଼ିଓଟା ଆରମ୍ଭ କରିଦେଲି। ଆଉ ଦେଖ ମୁଁ କ'ଣ କରୁଛି, ସକାଳୁ ସକାଳୁ ମୁଁ କ'ଣ କରିଦେଲି। ସକାଳରେ ଆଜି ଆମର ଖାଇବା ହେଇଛି ଚିକେନ୍ ତରକାରୀ ଭାତ। ମୋ ଛୁଆ ଖାଉଛି ଏଇଠି ବସିକି ଚିକେନ୍ ଦେଇକି ଭାତ। ଆଉ ତା ବାପା ଖାଇକି ତା ଡ୍ୟୁଟି ପଳାଇଗଲାନି। ଥାଳି ରହିଛି, ଛୁଆ ଖାଇସାରିଲା ପରେ ଆମେ ସବୁ ଧୁଆଧୁଇ କରିବା। ଆଉ ଦୁଇ ପ୍ରକାର ପାଇଁ ଆଣିଛି ମାଛ, ମାଛ ରନ୍ଧାଯିବ। ମୁଁ ଏଇ ଛୁଆ ଖାଇସାରିଲା ପରେ ସବୁ ଗୁଛାଗୁଛି କରିକି ରନ୍ଧାରନ୍ଧି ଆରମ୍ଭ କରିବି। ଏବେ ଯେହେତୁ ଶୀତ ଦିନ, ଶୀତ ଦିନକୁ କମ୍ବଳ ଏକା ଟିକେ ଖରାରେ ନା ପକାଇଲେ ରାତିରେ ଶୋଇଲାକୁ ଥଣ୍ଡା ଲାଗୁଛି। ସେଇ ଯୋଗୁଁ ମୁଁ ଟିକେ କମ୍ବଳ ଏକା ନେଇକି ଯିମି ଛାତ ଉପରକୁ ଶୁକାଇ ଦେବା ପାଇଁ। ଆଜି ବି ଖରା ବେଶୀ ଦେଇନାହିଁ। ଏବେ ପଳାଇଯିବ ଛାତ ଉପରକୁ କମ୍ବଳ ଏକା ନେଇକି। ଏଇ ନେଇନେଲି, ଛାତ ଉପରକୁ ଯିବା, ଚାଲ ଯିବା। ଆଣିକି ରଖିଦେଲି ଚେୟାର ଉପରେ। ଏବେ ଶୁକାଇଦେବା, ଶୁକାଇଦେବା, ଖରାରେ ପକାଇଦେବା। ଖରାରେ ଦିଆ ସରିଗଲାନି, ଆଉ ପଳାଇଯିବା ତଳକୁ। ଏବେ ଟିକେ ଖରା ଦେଇଛି ଅଧିକା। ଆମ ଛୁଆ ବି ପଳାଇ ଆସିଲାଣି ଛାତ ଉପରକୁ, ଆସିକି ନାଚିଲାନି। ଓ ଆଜି ସଣ୍ଡେ ନା, ସ୍କୁଲ ବନ୍ଦ, ଆଉ କିଏ କେତେ ଖୁସି। ସାଙ୍ଗମାନେ ଦେଖ, ଆମରି ଘର ସାମ୍ନାରେ ମାଛ ଦୋକାନ ଏକା ପରେ। ଆମର ବଜାର ନା ଗଲେ ବି ଚାଲେ, ଏଇଠି ଆମର ଘର ସାମ୍ନାରେ ମାଛ ମିଳିଯାଏ। ସାଙ୍ଗମାନେ ଦେଖ, ମୁଁ ବରା ଭାଜୁଛି। ଏଇଟା ହେଲା ମାଛ ତେଲର ବରା, କେତେ ସୁନ୍ଦର ଭାବରେ ଭାଜୁଛି ଦେଖ। ଏଇ ଭାଜିକି ରଖିଛି, ବହୁତ ଟେଷ୍ଟ ଲାଗେ ଖାଇତେ। ମାଛ ତରକାରୀ ବି ହେଇଗଲାଣି। ସାଙ୍ଗମାନେ, ମୋ ଦ୍ୱିପହରେ ରନ୍ଧା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଖାଇବା। ଆଉ କ'ଣ କ'ଣ ରାନ୍ଧୁଛି ଦେଖାଉଛି। ଫାଷ୍ଟ ଦେଖାଉଛି, ଏଟା ହେଲା ମାଛ ତେଲର ବରା। ତାପରେ ହେଲା ଏଟା ହେଲା ମାଛ ଝୋଳ। ତାପରେ ଏଟା ହେଲା ମାଛ ତେଲ ଦେଇକି ବାଇଗଣ ଆଳୁ ଦେଇକି ଭାଜିଛି। ଆଉ ଏଟା ତ ଦେଖିଥିଲେ, ସକାଳେ ଦେଖାଉଥିଲି ଚିକେନ୍ କଷା, ଚିକେନ୍ କଷା ଅଛି। ଆଜି ଆମର ଦୁଇ ପ୍ରକାର ଖାଇବା ଏଟା। ଆଉ ସେପଟେ ଭାତ ଅଛି। ଏବେ ଭାତ ବାଢ଼ିବା, ଖାଇବା। ମୁଁ ଭିଡ଼ିଓ ବନାଉଛି ଆଉ ଛୁଆ ନେଇକି ତା ବୋଉକୁ ଖାଇବା ଦେଉଛି। ଆଉ ସେ ଚିକେନ୍ ଦିଅ ନେଇକି, ସେ ଚିକେନ୍ ଖାଆନ୍ତିନି ବୋଲିକି ତାକୁ ମାଛ ତରକାରୀ ଆଉ ସେଇଗୁଡ଼ା ଦିଆଯାଇଛି। ହଉ, ନେଇକି ଦିଅ, ଦିଅ, ପଡ଼ିବ ପଡ଼ିବ ପଡ଼ିବ। ତମେ ଖାଇବନି କି ବାବା? ଏଇଠି ସବୁ ଅଛି, ଏବେ ଆମେ ଖାଇବା। ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଥିବେ ଯଦି ସବସ୍କ୍ରାଇବ୍ କରିଦେବେ। ବାଏ, ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।